ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଜମିବାଡ଼ି ବିବାଦରେ ଚାଲିଗଲା ଏକ ମୂଲ୍ୟବାନ ଜୀବନ। ମହାକାଳପଡ଼ା ଥାନା ଅଧୀନ ରାଜଗଡ଼ ପଞ୍ଚାୟତ ପଡ଼ାଗୟାସନପୁର ଗ୍ରାମରେ ଘଟିଛି ଏହିପରି ଏକ ଅଭାବନୀୟ ଘଟଣା। ଦୁଇ ପରିବାର ମଧ୍ୟରେ ମାତ୍ର କେଇ ଗୁଣ୍ଠ ଜମି ପାଇଁ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଫଳରେ ଗୋଟିଏ ପରିବାରର 4 ଜଣ ଗୁରୁତର ହୋଇଥିବା ବେଳେ ମହାକାଳପଡ଼ା ପୋଲିସ ସେମାନଙ୍କୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ସେହିଭଳି ଅନ୍ୟ ପରିବାରର 2 ଜଣ ଆହତ ହେବା ସହ ଜଣେ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଥିବା ବେଳେ ଦିଲ୍ଲୀପ କୁମାର ପଣ୍ଡାଙ୍କର ମୃତ୍ୟୁ ଘଟିଛି। ତେବେ ଏହି ଘଟଣା ଯୋଗୁଁ ପଡ଼ାଗୟାସପୁର ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି। Bureau report, Koshal TV.